ସଚେତନତା ହିଁ ଦେବ ଶିଶୁଙ୍କୁ ସୁରକ୍ଷା। ନବରଙ୍ଗପୁର ଜିଲ୍ଲାରେ ଆଜି ଶିଶୁ ସୁରକ୍ଷା ବିଭାଗ ତରଫରୁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ଅଧିକାରୀମାନଙ୍କୁ ଶିଶୁ ଶ୍ରମିକ ନିରୋଧ ଆଇନ, ଶିଶୁ ଚାଲାଣ, ବାଲ୍ୟ ବିବାହ ନିଷେଧ, ଶିଶୁ ଅପରାଧ ନିରାକରଣ ସଂକ୍ରାନ୍ତରେ ସଦସ୍ୟମାନଙ୍କୁ ସଚେତନ ଉଦ୍ଦେଶ୍ୟରେ ଏକ ଶିଶୁ ସୁରକ୍ଷା ଅଧିକାର ବିଷୟରେ ଟ୍ରେନିଂ ଶିବିର ଆଜି ବଡ଼ ଆମ୍ବଡ଼ା ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସଦସ୍ୟ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। ଏହି ଟ୍ରେନିଂରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏଇସିଡିଏସ୍ର ଯମୁନା ଭାରତ, ସରପଞ୍ଚ, ଅନୁଷ୍ଠାନ ଯତ୍ନ ଅଧିକାରୀ କୁନିମଣି ସ୍ୱାଇଁ, ଅରୁଣାର ଜିଲ୍ଲା ସଂଯୋଜିକା ପ୍ରଭାସିନୀ ପଟ୍ଟନାୟକ, ଶିଶୁ ସୁରକ୍ଷା ୟୁନିଟ୍ ସାମାଜିକ କର୍ମୀ ସମରେନ୍ଦ୍ର ପରିଡ଼ା, ତ୍ରିନେର ସରୋଜ କୁମାର, ବିଧାର ସମସ୍ତ ସର୍ଭିସ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏଠାରେ ଆମେ ଗୋଟେ 7ଟା ପଞ୍ଚାୟତକୁ ନେଇକି ଗୋଟେ ଯେଉଁ ପଞ୍ଚାୟତ ସ୍ତରୀୟ କମିଟି ଅଛି, ସେଇ କମିଟିର ସଦସ୍ୟମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ଆମେ ସେମାନଙ୍କୁ ଟ୍ରେନିଂ ବା ତାଲିମ ଦେଉଛୁ। ସେମାନେ କେମିତି ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ, କେମିତି ଏ ପଞ୍ଚାୟତ ଗୁଡ଼ିକରେ ବାଲ୍ୟ ବିବାହ ନ ହେବ, ଶିଶୁ ଶ୍ରମିକର ଉଚ୍ଛେଦ କରାଯିବ ଏବଂ ସବୁ କେମିତି ବାଲ୍ୟ ବିବାହଟାକୁ ରୋକାଯିବ, ଆଉ ତା ସହିତ ପିଲାମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦିଆଯିବ, ପେଟରୁ ଭ୍ରୂଣ ସୃଷ୍ଟି ହେଲା ଠାରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଏଇ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ସେଥିପାଇଁ ଆମେ ସେମାନଙ୍କୁ ତାଲିମ ଦେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ।
ଆଉ କେତେଟା ପଞ୍ଚାୟତର ଲୋକ ଏଇଠି ଆଟେଣ୍ଡ ହେଇଥିଲେ?
ଆମେ ବଡ଼ ଆମ୍ବଡ଼ା, ସାନ ଆମ୍ବଡ଼ା ଏବଂ କେ ସିମଲା ଏବଂ କିଆପାଲି, ବ୍ରାହ୍ମଣୀ ଏବଂ ବିଞ୍ଜିଲି ପଞ୍ଚାୟତର ସମସ୍ତ ଯେଉଁ ପଞ୍ଚାୟତ ସ୍ତରୀୟ କମିଟି ଅଛି, ସେ କମିଟିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ପିଲାମାନେ ଅଛନ୍ତି ସେଇ କମିଟିର, ସେମାନଙ୍କୁ ଏଇଠି ଏକତ୍ରିତ କରେଇକି ସେମାନଙ୍କର ଏଇ ଦାୟିତ୍ୱ କର୍ତ୍ତବ୍ୟ ଉପରେ ଆମେ ଆଜି ତାଲିମ ଏଠି ଆୟୋଜନ କରି ସେମାନଙ୍କୁ ଦେଉଛୁ। କେମିତି ସମାଜରେ ପିଲାମାନେ କେମିତି ସୁରକ୍ଷିତ ରହିବେ, ଏ ଜିଲ୍ଲାରୁ ବାଲ୍ୟ ବିବାହ କେମିତି ଉଚ୍ଛେଦ ହେବ ଏବଂ ଶିଶୁ ଶ୍ରମିକମାନଙ୍କର କେମିତି ଶ୍ରମିକଟା କେମିତି ନ ହେବେ, ସେଥିପାଇଁ ଆଜିର ଏଇ ମୁଖ୍ୟ କାର୍ଯ୍ୟକ୍ରମ। ଏ ଯେଉଁ ନିଆଯାଇଛି, ମିନିମମ୍ ଆମେ 7ଟା ପଞ୍ଚାୟତ ନେଇଛୁ। ଏଇଟା ଆମେ କୋଷାଗୁମୁଡ଼ା ବ୍ଲକର, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ବଡ଼ଆମୁଡ଼ା ପଞ୍ଚାୟତ ଅଫିସରେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆୟୋଜନ କରିକି କାର୍ଯ୍ୟକ୍ରମଟି ଚଲେଇଛୁ।
ସାର୍, ଦେଖନ୍ତୁ, ବଡ଼ଆମଡ଼ା ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ସ୍ତରୀୟ ଶିଶୁ ବିକାଶ ବାଲ୍ୟ ବିବାହ। ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ 1 ନମ୍ବର ବୋଲିକା ଜିଲ୍ଲାପାଳ କହୁଛି। ସେଇଠି ମଧ୍ୟରୁ କୋଷାଗୁମୁଡ଼ା ବ୍ଲକ 1 ନମ୍ବର ବାଲ୍ୟ ବିବାହ ପାଇଁ। ଯେହେତୁ ସେଇ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବା ପାଇଁ ଏଇ ତାଲିମଟା ଆଜି ବଡ଼ଆମଡ଼ା ଗ୍ରାମ ପଞ୍ଚାୟତରେ କରାହେଉଛି। ସାର୍, ଶିଶୁମାନଙ୍କ ବିଷୟରେ ସୁରକ୍ଷା ଦେବା, କମ୍ୟୁନିଟି ଶିଶୁମାନଙ୍କୁ ପଞ୍ଚାୟତ ସ୍ତରୀୟ କମିଟି ଯେହେତୁ କରାଯାଇଛି, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସେମିତି ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା ଆମକୁ ଦାୟିତ୍ୱ ଦିଆହେଇଛି ସାର୍। ଦାୟିତ୍ୱ କର୍ତ୍ତବ୍ୟ ତାଙ୍କୁ କରାହେଇଛି। ବ୍ଲକ।